କରଞ୍ଜିଆ ଉପଖଣ୍ଡ ମେଡିକାଲରେ ରୋଗୀଙ୍କୁ ମିଳୁନି ଚିକିତ୍ସା। ଶିଶୁ ମୃତ୍ୟୁ ସମ୍ପର୍କିତ ଖବର ପ୍ରସାରଣ ପରେ ସବୁ ଡାକ୍ତରଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ରଖିଲେ ଅଧୀକ୍ଷକ। 5 ଘଣ୍ଟା ଧରି ଅଚଳ ହେଲା ହସ୍ପିଟାଲ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଥାନା ଅଧିକାରୀ। ଦୁଇ ଦୁର୍ଘଟଣା ନେଇଗଲା 11 ଜୀବନ। ସୁବର୍ଣ୍ଣପୁରରେ ବରଯାତ୍ରୀ ଯିବା ହେଲା ଶେଷ ଯାତ୍ରା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା, 5 ଜଣଙ୍କ ମୃତ୍ୟୁ। ସେପଟେ ବାଲେଶ୍ୱରରେ ଯାତ୍ରୀବାହୀ ବସ୍କୁ ପିଟିଦେଲା କୋଇଲା ବୋଝେଇ ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 6 ଜୀବନ। ଦିନେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ସମିତି ସଭ୍ୟ ପାଇଁ କଲେ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆସିଲେ ଅଞ୍ଜଳି ବେହେରା। ସେପଟେ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଧାୟକଙ୍କ ପତ୍ନୀ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଓ ଧରାକୋଟ ରାଜା। ନେଟୱାର୍କ ନାହିଁ ତ ଭୋଟ ନାହିଁ। ଦେବଗଡ଼ କନ୍ଧମାଳର 6ଟି ପଞ୍ଚାୟତରେ ନିର୍ବାଚନ ବର୍ଜନ କଲେ ଗ୍ରାମବାସୀ। କାଳେ କିଏ ଭରିଦେବ ନାମାଙ୍କନ, ପଞ୍ଚାୟତ କାର୍ଯ୍ୟାଳୟରେ ଦେଇଥିଲେ ଧାରଣା। ଜିଲ୍ଲାପାଳଙ୍କ ବୁଝାସୁଝା ସତ୍ତ୍ୱେ ବି ମିଳିଲାନି ସୁଫଳ। ବିବାଦରେ ବିଶେଶ୍ୱର ଟୁଡୁ। ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଦାୟର ହେଲା ମାମଲା। ପୋଲିସ କଲା ଏଫଆଇଆର ଆଧାରରେ କାର୍ଯ୍ୟାନୁଷ୍ଠାନ। ଧମକ ଦେବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅଡିଓ ଭାଇରାଲ। ଅଫିସକୁ ଆସିବାକୁ ଦେଇଥିଲେ ଚେତାବନୀ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍। କିପରି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି କହିଲେ ରାଜ୍ୟର ଜଣାଶୁଣା ବ୍ୟବସାୟୀ। ବଖାଣିଲେ ମହାମାରୀ ସମୟର ସଂଘର୍ଷ। ଏବଂ ରାଜ୍ୟରେ ଶୀର୍ଷକୁ ଛୁଇଁ ତଳମୁହାଁ ହେଉଛି କି କରୋନା? ଗତ 3 ଦିନ ଧରି 10,000 ତଳେ ରହିଛି ସଂକ୍ରମଣ। ଦେଶରେ 24 ଘଣ୍ଟାରେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ଚିହ୍ନଟ ହେଲା ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ। ବ୍ରିଟେନ କହିଲା ଜାରି ରହିଛି ଅନୁଧ୍ୟାନ।